Welcome to Patnaik Education. ଆଜିର ଏହି କ୍ଲାସ୍ରେ ପିଲାମାନେ, ତୁମମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳର ଓଡ଼ିଆ ଗ୍ରାମାରର 100ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ବାରମ୍ବାର ତୁମମାନଙ୍କର ଏକ୍ଜାମ୍ରେ ଆସୁଛି। ତ ଓଡ଼ିଆ ଗ୍ରାମାରରେ ଫୁଲ୍ ସ୍କୋର୍ କରିବା ପାଇଁ ଚାହୁଁଥିଲେ, ଆମର ଯେତିକ ବି ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍ ୱିଥ୍ ତା'ର କୋଶ୍ଚିନ୍ କ୍ଲାସ୍ ସବୁ ହେଇଛି, ସେ କ୍ଲାସ୍ ଗୁଡ଼ାକୁ ତୁମେମାନେ କଭର୍ କରିନେବ। ତ କ୍ଲାସ୍ଟି ଆରମ୍ଭ କରିବା। କ୍ଲାସ୍ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ। ତ ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ। ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ତ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯିବ? ଭାଷା, ଲିପି ବା ବର୍ଣ୍ଣ, ବାକ୍ୟ ବା ଶବ୍ଦ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ଏଠି right answer. Next question, dash ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ରାଇଟ୍ ଆନ୍ସର୍ କ'ଣ ହେବ? ର ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତ ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା। କୋଶ୍ଚିନ୍ କ'ଣ ଦେଇଛି ଦେଖ। ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ତ ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ରାଇଟ୍ ଆନ୍ସର୍ କ'ଣ ହେବ? ଆଠଟି ସ୍ୱରଧ୍ୱନି ଅଛି। ସ୍ୱରଧ୍ୱନି କାହାକୁ କୁହାଯାଏ ପିଲାମାନେ? ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ବିନା ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ସେଇଟା ଉଚ୍ଚାରଣ ହୁଏ। ତାହେଲେ ଓଡ଼ିଆ ଭାଷାରେ ଯଦି ଦେଖିବା, ପ୍ରକୃତରେ 11ଟା ସ୍ୱରବର୍ଣ୍ଣ ଅଛି ନା? 11ଟି ସ୍ୱରବର୍ଣ୍ଣ ଅଛି। ତାହେଲେ ମୁଁ ତୁମକୁ ଆଠଟି ଏଠି ରାଇଟ୍ ଆନ୍ସର୍ କ'ଣ ପାଇଁ କହିଲି? ପ୍ରକୃତରେ ଆମର 11ଟି ସ୍ୱରବର୍ଣ୍ଣ ଥିଲେ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ଯଦି ଦେଖିବା, ଏହାର ସଂଖ୍ୟା ହେଉଛି 8। ତ ଯଦି ତୁମକୁ କୋଶ୍ଚିନ୍ ପଚାରିବ ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି, ତ 8 କରିବ ରାଇଟ୍ ଆନ୍ସର୍। ଯଦି କୋଶ୍ଚିନ୍ ପଚାରିଲା ଓଡ଼ିଆ ଭାଷାରେ ଟୋଟାଲ୍ କେତୋଟି ସ୍ୱରଧ୍ୱନି ରହିଅଛି ବା ସର୍ବମୋଟ କେତୋଟି ସ୍ୱରଧ୍ୱନି ରହିଅଛି, ତ ସେଠି ତୁମେ 11 କରିଦେବ ରାଇଟ୍ ଆନ୍ସର୍। ଓକେ, ଯଦି ଖାଲି ପଚାରିଲା ତାହେଲେ ଆଠଟା କରିବ, କାରଣ ଆମେ ଉଚ୍ଚାରଣ ଦୃଷ୍ଟିରୁ ଯଦି ଦେଖିବା, ଏହାର ସଂଖ୍ୟା ହେଉଛି 8। ନେକ୍ସଟ କୋଶ୍ଚିନ୍ ଦେଇଛି, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ ବୋଲି କୁହାଯାଏ? ଉପବର୍ଣ୍ଣ କେଉଁ ବର୍ଣ୍ଣକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଡ ଆଉ ଢକୁ ଉପବର୍ଣ୍ଣ ବୋଲି କୁହାଯାଏ। ଯେଉଁମାନେ ଏହାର ଥିଓରି କ୍ଲାସ୍ ଦେଖିନାହ, ତୁମେମାନେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକି ଚେକ୍ କରି ସବୁଯାକ ଗ୍ରାମାରର ଥିଓରି କ୍ଲାସ୍କୁ ଯଦି ଥରେ ଥରେ ଦେଖିନେବ, ତାହେଲେ ତୁମେ ଫୁଲ୍ ସ୍କୋର୍ କରିପାରିବ। ବାସ୍, ଥିଓରି ମନେ ରହିଯିବ, ତାପରେ ଯେତିକି କୋଶ୍ଚିନ୍ ବି ଡିସ୍କସନ୍ ହେଇଛି ତାକୁ ଦେଖିନେବ। ଆଣ୍ଡ ତୁମମାନଙ୍କ ପାଇଁ ଫେବୃଆରୀ ମାସରେ ତୁମର ଏକ୍ଜାମ୍, ତା ପୂର୍ବରୁ ଯେତିକି ବି କ୍ଲାସ୍ ଆଣିବି ସବୁଗୁଡ଼ିକ କଭର୍ କରିନେବ। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ କ'ଣ ହେବ ଏଠି ରାଇଟ୍ ଆନ୍ସର୍ ଦେଖ। ଅବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ? ପ୍ରଥମେ ବୁଝ, ଅବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ଗୁଡ଼ିକ କୌଣସି ବର୍ଗରେ ଅନ୍ତର୍ଭୁକ୍ତ କରାଯାଏନି, ତାକୁ ହିଁ ଅବର୍ଗ୍ୟ ବ୍ୟଞ୍ଜନ ବୋଲି କୁହାଯିବ। ଆର ସଂଖ୍ୟା ଯଦି ପଚାରିବ ତୁମକୁ ଯେ ଅବର୍ଗ୍ୟ ବ୍ୟଞ୍ଜନର ସଂଖ୍ୟା କେତେ, କ'ଣ କରିବ ନା 14ଟି। ଅବର୍ଗ୍ୟ ବ୍ୟଞ୍ଜନ ସଂଖ୍ୟା ହେଉଛି 14ଟି। କ'ଣ କ'ଣ? ଜ, ୟ ହେଲା, ଏଠି ଲେଖିଦେଉଛି, ତୁମମାନଙ୍କର ନୋଟ୍ କରିନେବ ବା ମନେ ରଖିବ। ଜ, ୟ, ର, ଳ, ତାପରେ ଆସିବ କ'ଣ? ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ତାପରେ ଆସିବ ତୁମର ହ, ତାପରେ କ୍ଷ, ଅନୁସ୍ୱାର, ବିସର୍ଗ, ତାପରେ ତୁମର ଚନ୍ଦ୍ରବିନ୍ଦୁ ଆସିବ। ଏଇ 14ଟା ତୁମର ହେଉଛି ଅବର୍ଗ୍ୟ ବ୍ୟଞ୍ଜନର ଅନ୍ତର୍ଗତ। ଆଉ ବର୍ଗ୍ୟ ବ୍ୟଞ୍ଜନରେ କେତେ ରହିଲା? ଅବର୍ଗ୍ୟ ବ୍ୟଞ୍ଜନରେ 14ଟା, ଆଉ ବର୍ଗ୍ୟ ବ୍ୟଞ୍ଜନରେ କେତେ ରହିଲା ନା 25ଟା। କଚଟ ତପ ଯେଉଁ ଅଛି, କଚଟ ତପ, ତ ପ୍ରତ୍ୟେକରେ ପାଞ୍ଚ ପାଞ୍ଚଟା ରହିଲେ ନା? କ ବର୍ଗରେ ପାଞ୍ଚଟା, ଖ ବର୍ଗରେ ପାଞ୍ଚଟା, ତ ସେମିତି ହେଇକି ଟୋଟାଲ୍ ହେଲା ବର୍ଗ ବ୍ୟଞ୍ଜନରେ 25ଟା। କଚଟ ତପ ପ୍ରତ୍ୟେକରେ ପାଞ୍ଚଟା ଲେଖାଏଁ ଟୋଟାଲ୍ ହେଲା 25ଟା। ତ ଏଠି ତୁମର କୋଶ୍ଚିନ୍ ପଚାରିଛି ଯେ ଅବର୍ଗ୍ୟ ବ୍ୟଞ୍ଜନରେ କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ କେଉଁଟା ଯୁକ୍ତାକ୍ଷର କୁହାଯାଏ? ୟକୁ କୁହାଯାଏ ନା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ତୁମର? ସରି, 25 ନମ୍ବର କ୍ଷକୁ କୁହାଯାଏ। କ୍ଷକୁ କୁହାଯାଏ। ତୁମର ଅବର୍ଗ୍ୟ ବ୍ୟଞ୍ଜନର ଓଡ଼ିଆ ଭାଷାରେ ଯୁକ୍ତାକ୍ଷର କ୍ଷକୁ ହିଁ କୁହାଯାଏ, ୟ ନୁହଁ। ଏଠି ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍, କ୍ଷ ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଇଛି, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେଟା? 50ଟି ହେଇଯିବ ପିଲାମାନେ ତୁମର ଏଠି ରାଇଟ୍ ଆନ୍ସର୍। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। 11ଟା ତୁମର ହେଉଛି ସ୍ୱରବର୍ଣ୍ଣ, 11ଟା ହେଉଛି ସ୍ୱରବର୍ଣ୍ଣ। ଟୋଟାଲ୍ 11ଟା ହେଉଛି ସ୍ୱରବର୍ଣ୍ଣ। ଉଚ୍ଚାରଣ ଦୃଷ୍ଟିରୁ ଦେଖିବାକୁ ଗଲେ ଆଠଟା, ଯେଉଁଟାକି ଟିକେ ପୂର୍ବରୁ ଆମେ ଆନ୍ସର୍ କଲେ। ତ ଯଦି ପଚାରିଲା ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା, 50 କରିବା ରାଇଟ୍ ଆନ୍ସର୍। ମନେ ରଖିବ କେମିତି ନା 11ଟା ହେଉଛି ସ୍ୱରବର୍ଣ୍ଣ, 39ଟା ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ, 39ଟା ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ। ତ ଟୋଟାଲ୍ କେତେଟା ହେଇଗଲା ତୁମର ଏଠି? 39 ଆଉ 11, 50 ହେଇଗଲା ତୁମର ଏଠି ରାଇଟ୍ ଆନ୍ସର୍। ତ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। ଆଗକୁ ଯିବା। କୋଶ୍ଚିନ୍ କ'ଣ ଦେଇଛି ଦେଖ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଫଳା କୁହାଯାଏ କାହାକୁ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ।
ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ତ ମୁଁ କ'ଣ କହିଲି? ସ୍ୱରବର୍ଣ୍ଣର ମାତ୍ରା ଆଉ ବ୍ୟଞ୍ଜନ ବର୍ଣ୍ଣର ଫଳା କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍ ସେଇ ହିସାବରେ ପଚାରିଲା ଯେ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଫଳା ନା? ତ ମୁଁ କ'ଣ କହିଲି ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ବା ତାର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ? ଫଳା ବୋଲି କହୁ। ତ ରାଇଟ୍ ଆନ୍ସର୍ଟି ହେଇଯିବ ତୁମର 28, ଅପସନ୍ ସି। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗ ବର୍ଣ୍ଣ ଅଛି? ଟିକେ ପୂର୍ବରୁ ହିଁ ତୁମକୁ କହିଲି, ଅବର୍ଗୀୟ ବ୍ୟଞ୍ଜନରେ ତୁମର 14ଟି ଅଛି ଆଉ ବର୍ଗୀୟ ବ୍ୟଞ୍ଜନରେ ତୁମର କେତୋଟି ଅଛି ନା 25ଟି ଅଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଡି। କ'ଣ କ'ଣ ନା କଚ ଟ ତପ, କଚ ଟ ତପ। ଥିଓରି କ୍ଲାସ୍ ଦେଖିନେବରେ ପିଲାମାନେ, ବାର ବାର ତୁମକୁ ଇନସିଷ୍ଟ କରୁଛି ଯେ ଥିଓରି କ୍ଲାସ୍ ଦେଖିନେବ। କ'ଣ ପାଇଁ କରୁଛି? ଥିଓରି କ୍ଲାସ୍ ଦେଖିଲେ ତୁମର ଥିଓରି ଏକରେ ତ ତୁମର କ'ଣ ଥିଓରି କ୍ଲିୟର ହେଇଯିବ, ଦେନ୍ ତାର ଯେତିକ ସିଲେକ୍ଟେଡ଼ କୋଶ୍ଚିନ୍ ହେଇଛି ସେଗୁଡ଼ାକ କରିନେବ। ଓଡ଼ିଆ ଗ୍ରାମାରରେ ଯଦି ଫୁଲ୍ ସ୍କୋର୍ କରିବା ପାଇଁ ଚାହୁଁଛ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଚେକ୍ କରି କ୍ଲାସ୍ ଗୁଡ଼ାକ କଭର୍ କରିନିଅ। ତ ଏଗୁଡ଼ାକ ସବୁ ତୁମେ ଦେଖୁ ଦେଖୁ ଆନ୍ସର୍ କରିପାରିବ। ବର୍ଗୀୟ ବ୍ୟଞ୍ଜନ କେତେଟା ହେଲା ନା 25ଟା। ଅବର୍ଗୀୟ ବ୍ୟଞ୍ଜନ ହେଲା କେତେଟା ନା 14ଟି। ଅବର୍ଗୀୟ ବ୍ୟଞ୍ଜନ ହେଲା 14ଟି। ଆଉ ବର୍ଗୀୟ ବ୍ୟଞ୍ଜନ କ'ଣ କ'ଣ ଅନ୍ତର୍ଗତ ରହିଲେ ନା କଚଟ ତପ। ତ ପ୍ରତ୍ୟେକର ପାଞ୍ଚ ପାଞ୍ଚଟି ଯଦି ବର୍ଣ୍ଣ ରହୁଛି, କରେ ରହିଲା କ'ଣ? କ, ଖ, ଗ, ଘ, ଉ, ଏମିତି ଯଦି ପାଞ୍ଚ ପାଞ୍ଚଟା ରହିଲା, ଟୋଟାଲ୍ ହେଲା 25ଟା। ଆଉ ତୁମର କୋଶ୍ଚିନ୍ ଆସେ ଯେ କ ବର୍ଗରେ ଯେଉଁଗୁଡ଼ାକ ରହିଲେ ସେଗୁଡ଼ାକ ସବୁ କେଉଁ ବର୍ଣ୍ଣ? ତ କ ବର୍ଗରେ ଯେଉଁଗୁଡ଼ାକ ରହିଲେ କଣ୍ଠ, କଣ୍ଠ୍ୟ ବର୍ଣ୍ଣ ତାକୁ କରିବ। କ, ଖ, ଗ ଯେତେବେଳେ ଉଚ୍ଚାରଣ କରୁଛ, ଏଇଟା କଣ୍ଠରୁ ଆସୁଛି, ତ ଏଇଟା ହେଇଯିବ କଣ୍ଠ୍ୟ ବର୍ଣ୍ଣ। ସେମିତି ଚ ବର୍ଗ, ଚ ବର୍ଗର ଯଦି ପଚାରିଲା କରିବ ତାଲବ୍ୟ। ଟର ପଚାରିଲେ କରିବ କ'ଣ ନା ମୂର୍ଦ୍ଧନ୍ୟ। ଆଉ ତୁମର ତ ବର୍ଗ ହେଲେ ହେଉଛି ଦନ୍ତ୍ୟ। ଆଉ ପ ତ ତୁମର ଓଷ୍ଠ୍ୟ। ପ, ଫ, ବ, ଭ ଏଗୁଡ଼ା ଉଚ୍ଚାରଣ କଲାବେଳେ ତୁମର ଓଠ ଦୁଇଟା ପରସ୍ପରକୁ ଲାଗୁଛି, ତ ଓଷ୍ଠ୍ୟ। ତ ବର୍ଗରେ ଯେଉଁ ରହିଲେ ତ, ଥ, ଦ, ଧ ଏଗୁଡ଼ା କହିଲା ବେଳକୁ ତୁମର ମୂର୍ଦ୍ଧା ଲାଗୁଛି, ସରି, ଏଇଟା ଦନ୍ତ୍ୟ, ଦାନ୍ତ ଲାଗୁଛି। ତ ଟରେ ଯେଉଁ ରହିଲେ ଟ, ଠ, ଡ ଏଗୁଡ଼ା ତୁମର ମୂର୍ଦ୍ଧା ଲାଗୁଛି, ତ ମୂର୍ଦ୍ଧନ୍ୟ। ତ ତାଳୁ ଲାଗୁଛି ଚ, ଛ, ଜ, ଝ, ତ ତାଲବ୍ୟ। ଏହି ହିସାବରେ ତୁମେମାନେ ମନେ ରଖିପାରିବ। ନେକ୍ସଟ ଦେଖ ଆଗକୁ କ'ଣ ଦେଇଛି କୋଶ୍ଚିନ୍। ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ତ ଟିକେ ପୂର୍ବରୁ କହିଲି, ବର୍ଗୀୟ ବ୍ୟଞ୍ଜନରେ ହେଉଛି ତୁମର 25ଟି, ଅବର୍ଗ୍ୟ ବ୍ୟଞ୍ଜନରେ ହେଉଛି 14ଟି। ତ ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ହେଇଯିବ? ଅପସନ୍ ବିଟି। ନେକ୍ସଟ ଦେଖ କୋଶ୍ଚିନ୍ କ'ଣ ଦେଇଛି। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା, ଅନୁନାସିକ ବର୍ଣ୍ଣ କାହାକୁ କହିବା କହିଲ? ଯେଉଁଗୁଡ଼ାକି ଆମେ ଉଚ୍ଚାରଣ କଲାବେଳେ ନାକରେ ଉଚ୍ଚାରଣ କଲାବେଳେ ଲାଗିବ। ତ କାହାକୁ କହିବା ନା ପ୍ରତ୍ୟେକ ବର୍ଗର, ଧର କଚଟ ତପ ହେଉଛି ଆମର ଡିଭାଇଡ଼ କରାହେଇଛି ନା ବର୍ଗୀୟ ବ୍ୟଞ୍ଜନକୁ କଚଟ ତପ, ତ ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣଟାକୁ ଆମର କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ କୁହାଯାଏ। ତାହେଲେ କ ବର୍ଗର ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ କେଉଁଟା ହେବ? କ, ଖ, ଗ, ଘ, ଉଁ ନା? ତ ଉଁ ଏଠି ହେବ କ'ଣ? ନ୍ୟ, ଣ, ନ, ଏଠି ହେବ ମ। ତ ଏଗୁଡ଼ା ହେଉଛି କ'ଣ? ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ। ଏଗୁଡ଼ାକ ଉଚ୍ଚାରଣ କଲାବେଳେ ନାକରେ ଉଚ୍ଚାରଣ କଲାଭଳି ଲାଗୁଛି ନା ନାହିଁ? ୟ ଆମେ କହିବା କ'ଣ? ଉଁ, ନ୍ୟ, ନ, ଣ ଏଗୁଡ଼ା ସବୁ ନାକରେ କହିଲା ଭଳି ଲାଗୁଛି। ତାହେଲେ ଏଗୁଡ଼ାକ ସବୁ କ'ଣ ହେଇଯିବ ନା ଅନୁନାସିକ ବର୍ଣ୍ଣ। ତାହେଲେ କେତେଟା ହେଲା ଆମର? ଯେହେତୁ ପାଞ୍ଚଟା ଡିଭାଇଡ଼ କରାହେଇଛି ପାଞ୍ଚଟା ବର୍ଗରେ, ତ ତା ଲାଷ୍ଟ ଯେଉଁଗୁଡ଼ାକ ହେବ ସେଗୁଡ଼ାକ ମଧ୍ୟ ସେଇ ପାଞ୍ଚଟି ହିଁ ହେବ ନା ନାହିଁ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 31ର ଅପସନ୍ ଏ, ପାଞ୍ଚଟି ହେବ ତୁମର ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ପଚାରିଛି, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ତାହେଲେ ଏଇଟା ଗୋଟେ ହେଉଛି କ'ଣ? ତଦ୍ଭବ ନା? ସଂସ୍କୃତରୁ ଉଦ୍ଭବ ହେଇଛି। ସଂସ୍କୃତରେ କ'ଣ କୁହାଯାଏ? ଘୃତ ବୋଲି କୁହାଯାଏ। ତାଙ୍କର ତା ଦେହରୁ ଆସିଛି ଆମର ଘିଅ ଆସିଛି। ତ ସଂସ୍କୃତ ଶବ୍ଦ କେଉଁ ଶବ୍ଦରୁ ଆସିଛି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଘୃତ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ଘୃତରୁ ହେଇଛି ଘିଅ। ନେକ୍ସଟ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତତ୍ସମ ଶବ୍ଦ ଜାଣିଥିବ, ଯେଉଁଟା ସଂସ୍କୃତ ସହିତ ସମାନ ସେଇଟାକୁ ଆମେ ତତ୍ସମ କହିବା। ତଦ୍ଭବ କାହାକୁ କହିବା ନା ଯେଉଁଟା ସଂସ୍କୃତରୁ ଜାତ ହୋଇଛି ବା ସଂସ୍କୃତ ଶବ୍ଦରୁ ଆମେ ଆଣିଛେ ସେଇଟାକୁ ଆମେ ତଦ୍ଭବ କହିବା। ତାହେଲେ ଏଠି ପଚାରିଛି କେଉଁଟା ତତ୍ସମ ଶବ୍ଦ ନୁହେଁ। ଦେଖ କେଉଁଟା ହେବନି ଏଠି ଦେଖ, ଅଙ୍କ, ପର୍ବତ, ସଂସାର, ନଈ। ତାହେଲେ କ'ଣ ହେବ? ଅଙ୍କ ଓଡ଼ିଆରେ ମଧ୍ୟ କହିବା, ସଂସ୍କୃତରେ ମଧ୍ୟ କହିବା। ପର୍ବତ ଓଡ଼ିଆରେ କହିବା, ସଂସ୍କୃତରେ କହିବା। ସଂସାର ମଧ୍ୟ ଓଡ଼ିଆରେ ଯାହା କହିବା ସଂସ୍କୃତରେ ସେୟା କହିବା। ବଟ୍ ନଈଟାକୁ ଆମେ ଓଡ଼ିଆରେ କହୁଛେ ନଈ, ସଂସ୍କୃତରେ କ'ଣ କହିବା? ନଦୀ କହିବା ନା? ଏଇଟା ତଦ୍ଭବ ହେଇଯିବ, ଏଇଟା କ'ଣ ତତ୍ସମ ହେବ କି ନାହିଁ? ତାହେଲେ ସେ ଦେଇଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ତତ୍ସମ ଶବ୍ଦ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନଈ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି।
ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ବ୍ୟୁତ୍ପନ୍ନ ଶବ୍ଦ ମାନେ କ'ଣ? ଗୋଟେ ଶବ୍ଦ ଯେଉଁଟା ସୃଷ୍ଟି ହେଇଥିବ, ଉତ୍ପତ୍ତି ହେଇଥିବ। ତାହେଲେ କ'ଣ ହେବ ଦେଖ ଏଠି, ଘରୁଆ, ପାଟ, ଧଳା, ଡେଙ୍ଗା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ନା, ଘରରୁ ଘରୁଆର ସୃଷ୍ଟି ହେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Option A. Next ଦେଇଛି, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଏଗୁଡ଼ାକ ଥିଓରି କ୍ଲାସ୍ ଯଦି ଦେଖିପାରିବ, ତାହେଲେ ଭଲ ଭାବରେ ବୁଝିପାରିବ ଏବଂ କୋଶ୍ଚିନ୍ ଦେଖୁ ଦେଖୁ ତୁମେମାନେ ଆନ୍ସର୍ ଜାଣିପାରିବ। ତାହେଲେ ଦର୍ଶନୀୟ, ଏଠାରେ ମୂଳ ଧାତୁଟି କ'ଣ ନା ଦୃଶ୍ ଧାତୁ ନା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A. ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ତାହେଲେ ଶବ୍ଦ ନଥିଲେ ଭାଷାର କିଛି ଅସ୍ତିତ୍ୱ ଥାନ୍ତା କି? ଭାଷାର କିଛି ଅସ୍ତିତ୍ୱ ନଥାନ୍ତା। ତାହେଲେ ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? କ'ଣ ହେବ ନା ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ ଅଟନ୍ତି। ଶବ୍ଦପୁଞ୍ଜ ଓଡ଼ିଆ ଭାଷାର ବା ଯେକୌଣସି ଭାଷା ବି ହେଉ, ତାର ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି। ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତ ଯେଉଁଟା ସମାନ ତାକୁ ତତ୍ସମ କୁହାଯିବ। ଯେଉଁଟା ସଂସ୍କୃତରୁ ଉଦ୍ଭବ ବା ସଂସ୍କୃତ ଶବ୍ଦରୁ ଜାତ, ତାକୁ ତଦ୍ଭବ କୁହାଯିବ। ଯେଉଁଟା ଆମ ଦେଶରେ ବା ଆମର ଆଞ୍ଚଳିକ ଭାଷା ଆମରି ଦେଶରେ ସୃଷ୍ଟି ହୋଇଛି, ତାକୁ ଦେଶଜ କୁହାଯିବ। ଆଉ ବୈଦେଶିକ କେଉଁଟା କୁହାଯିବ? ଯେଉଁଟା ବିଦେଶ ଶବ୍ଦ ଭଣ୍ଡାରରୁ ଆସିକି ଆମ ଦେଶର ଶବ୍ଦ ଭଣ୍ଡାରକୁ ସ୍ପୃଷ୍ଟ କରିଛି, ସେଇଟାକୁ ଆମେ ବୈଦେଶିକ ବୋଲି କହିବା। ତାହେଲେ ଯେଉଁଟା ସଂସ୍କୃତ ସହିତ ସମାନ କ'ଣ ହେଇଯିବ ନା ତତ୍ସମ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘୋଡ଼ାର ତତ୍ସମ ରୂପଟି କ'ଣ? ଘୋଡ଼ାର ତତ୍ସମ, ଏଠି ଘୋଟକ ଦେଇଛି, ଅଶ୍ୱ ଦେଇଛି, କନଫ୍ୟୁଜ୍ ହେବନି। ଘୋଡ଼ାର ତତ୍ସମ ରୂପଟି ହେଉଛି ଘୋଟକ। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମର option A. Okay, next question ଦେଖିବା କ'ଣ ଦେଇଛି। ଭୂମିର ତଦ୍ଭବ ବା ଓଡ଼ିଆ ରୂପଟି କ'ଣ? ଭୂମି ଆମେ କହୁଛେ ସଂସ୍କୃତରେ, ଓଡ଼ିଆରେ ଆମେ କ'ଣ କହୁଛେ? ଭୂଇଁ ବୋଲି କହୁଛେ ନା? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ତୁମମାନଙ୍କର? ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। ହାତୀର ତତ୍ସମ ରୂପଟି କ'ଣ? ହାତୀର ତତ୍ସମ ରୂପଟି କ'ଣ ହେବ? ଗଜ ଦେଇଛି, କରି ଦେଇଛି, ଗଜରାଜ ଦେଇଛି ଏବଂ ହସ୍ତି ଦେଇଛି। ସବୁଗୁଡ଼ିକ ହିଁ ତୁମକୁ ହାତୀର ମାନେ ତତ୍ସମ ରୂପ ଭଳିଆ ଲାଗୁଥିବ। ତାହେଲେ ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ? ହାତୀର ତତ୍ସମ, ତତ୍ସମ ମାନେ କ'ଣ? ସଂସ୍କୃତ ସହିତ ସମାନ ନା ତାହା ସହିତ ସମାନ ବା ସଂସ୍କୃତ ସହିତ ସମାନ। ତାହେଲେ ସଂସ୍କୃତ ରୂପଟି ଏଇଠି ତୁମକୁ ପଚାରିଛି, କ'ଣ ହେଇଯିବ? ହସ୍ତି ହେଇଯିବ ନା ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ସି, ହସ୍ତି। ଆଗକୁ ଯିବା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? କେତୋଟି ସ୍ତର ଅଛି? ତିନୋଟି ସ୍ତର ଅଛି ନା? ଗୋଟେ ହେଉଛି କ'ଣ ଆମର ଅଞ୍ଚଳରେ ଯେଉଁଗୁଡ଼ା ସୃଷ୍ଟି ହେଇଛି, ଆଉ ଗୋଟେ ହେଉଛି କ'ଣ ବାହାର ଦେଶରୁ ଯେଉଁ ଲୋକ ଆସିକି ଆମ ଅଞ୍ଚଳରେ ବହୁତ ଦିନ ହେଲା ରହୁଛନ୍ତି, ଆମ ଦେଶରେ ରହୁଛନ୍ତି, ତାଙ୍କ ଦ୍ୱାରା ସୃଷ୍ଟି ହେଉଛି। ଆଉ ଗୋଟେ କ'ଣ ହେଉଛି ନା ଆମରି ସମାଜରେ ଯେଉଁ ଭାଷାର ସୃଷ୍ଟି ହେଇଛି ଏବଂ ଏଇଠି ହିଁ ଅଛି ଏବଂ ଏଇଠିକାର ଲୋକମାନଙ୍କ ଦ୍ୱାରା ବା ଆମରି ଲୋକମାନଙ୍କ ଦ୍ୱାରା ସେଇଟା ବ୍ୟବହାର ହେଉଛି। ତ ତିନୋଟି ସ୍ତର ଦେଇକି ଆମର ଦେଶଜ ଶବ୍ଦ ରହିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ତ୍ରିବିଧ ବା ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ଆରିସା, ଏଣ୍ଡୁରି, ଅଗାଡ଼ି ଏଗୁଡ଼ାକ କ'ଣ ହେଇଯିବ ତୁମମାନଙ୍କର? ଦ୍ରାବିଡ଼ ଭାଷାର ଅନ୍ତର୍ଗତ। ଅଟେଇ, ଅରମା, ଆଣ୍ଡୁ ଏଗୁଡ଼ାକ ହେଇଯିବ ତୁମର କ'ଣ? ଆଦିବାସୀ ଶବ୍ଦ। ଆଦିବାସୀ ଶବ୍ଦ ଯେଉଁ ପିଲାମାନେ ଆମର କ୍ଲାସ୍ କରିଛନ୍ତି, ଥିଓରି କ୍ଲାସ୍, ସେମାନେ ଦେଖୁ ଦେଖୁ ଜାଣିପାରୁଥିବେ, କାରଣ ଏଗୁଡ଼ାକ ତୁମର ମୁଁ ଲାଇଭ୍ କ୍ଲାସ୍ ନେଇଥିଲି। ଓକେ, ଲାଇଭ୍ କ୍ଲାସ୍ ନେଇଥିଲି ଏଇଭଳି କିଛି କୋଶ୍ଚିନ୍ ଏବଂ ପିଲାମାନେ ଦେଖୁ ଦେଖୁ ତା'ର ଆନ୍ସର୍ ଦେଇପାରୁଥିଲେ। କ'ଣ ପାଇଁ ଦେଇପାରୁଥିଲେ ନା ସେମାନେ ଥିଓରି କ୍ଲାସ୍କୁ ସମସ୍ତେ ଫୁଲ୍ଲି ଭଲ ଭାବରେ ଦେଖିଛନ୍ତି। ତ ତୁମେମାନଙ୍କୁ ଟାଇମ୍ ଅଛି, ଥରେ ଥରେ କେବଳ ଥିଓରି କ୍ଲାସ୍କୁ ଭଲ ଭାବରେ ଦେଖିନିଅ ଏବଂ ତା'ର ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକୁ ବି ଦେଖିନିଅ। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ବଚନ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option C. ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାଯିବ ତାକୁ ଏକ ବଚନ ବୋଲି କୁହାଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C. ଯେଉଁଥିରୁ ଅଧିକା ଜଣାପଡ଼ିବ ତାକୁ ବହୁ ବଚନ ବୋଲି କୁହାଯିବ। ନେକ୍ସଟ ଦେଖିବା। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାକୁ କ'ଣ କୁହାଯାଏ? ବହୁବଚନ ବୋଲି କୁହାଯିବ। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦୁଇ ପ୍ରକାର ନା? ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ବହୁବଚନ। ତ ଦୁଇ ପ୍ରକାର ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? କ'ଣ ହେବ ଏଠି ଦେଖ, ଟିକେ ରୁହ ପିଲାମାନେ। ହଁ, ଠିକ୍ ଅଛି। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ ହେଉଛି ଦୁଇ ପ୍ରକାର, ଏକ ବଚନ ଏବଂ ବହୁବଚନ। ତାପରେ ଦେଇଛି ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବରର ହେବ କନ୍ୟା ନା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ହେଲା, ସ୍ୱାମୀର ହେବ ସ୍ତ୍ରୀ, ଆଉ କ'ଣ ପୁଅର ହେବ ଝିଅ। ତ ଏଠି ବର ଶବ୍ଦର ସ୍ତ୍ରୀଲିଙ୍ଗ ପଚାରିଛି, ତ କନ୍ୟା ହେବ ଏଠି ରାଇଟ୍ ଆନ୍ସର୍।
ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ, ଜନକ ହେଉଛି ପୁଲ୍ଲିଙ୍ଗ, ତାର ଲିଙ୍ଗ ପରିବର୍ତ୍ତନ କଲେ ମାନେ ସ୍ତ୍ରୀଲିଙ୍ଗ କଲେ କ'ଣ ହେବ? ଜାନକୀ ହେବ ଏଠି ରାଇଟ୍ ଆନ୍ସର୍। ଜାନକୀ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଶିବ, ଏହାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଶିବର ଶିବୀ କରିଦେବନି ତ, ଶିବର କ'ଣ ହେଇଯିବ? ଶିବାନୀ ହେବ ନା ପିଲାମାନେ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? Option C. ମାନବ ଶବ୍ଦର ସ୍ତ୍ରୀଲିଙ୍ଗ ମାନସୀ ହେବ ନା ମାନବୀ ହେବ? ମାନବ ଶବ୍ଦର ସ୍ତ୍ରୀଲିଙ୍ଗଟି କ'ଣ ହେବ ଏଠି? ମାନବୀ। ମାନବର ସ୍ତ୍ରୀଲିଙ୍ଗ ହେବ ମାନବୀ। ଆପଣ କେଉଁ ପୁରୁଷ ଅନ୍ତର୍ଗତ? ଆପଣଟା କେଉଁ ପୁରୁଷ ଅନ୍ତର୍ଗତ ରହିବ ପିଲାମାନେ? 37 କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣଟା ଦ୍ୱିତୀୟ ପୁରୁଷ ଅନ୍ତର୍ଗତ ରହିବ। ତ ଏଇଠି ତୁମମାନଙ୍କୁ କହୁଛି, ମନେ ରଖ, ପ୍ରଥମ ପୁରୁଷରେ କେଉଁମାନେ ରହିବେ? ପ୍ରଥମ ପୁରୁଷରେ କେଉଁମାନେ ରହିବେ? ମୁଁ, ଆମେ, ହେଲା, ମୁଁ, ଆମେ, ତାପରେ ଆମ୍ଭେ, ଆମ୍ଭେମାନେ, ଏସବୁ କେଉଁଥିରେ ରହିବେ ନା ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ କେଉଁମାନେ ରହିବେ ଦେଖ, ତୁ, ତୁମେ, ତାପରେ ତୁମ୍ଭେ, ତୁମ୍ଭେମାନେ, ଆପଣ, କେଉଁଥିରେ ରହିବେ ସବୁ ନା ଦ୍ୱିତୀୟ ପୁରୁଷ। ଆପଣ, ଆପଣମାନେ ଗୁଡ଼ାକ ରହିବେ ଦ୍ୱିତୀୟ ପୁରୁଷ। ଆଉ ଯାହା ବଳିଲା ସବୁ ତୃତୀୟ ପୁରୁଷ। ତାହେଲେ ତୃତୀୟ ପୁରୁଷରେ କେଉଁମାନେ ରହିବେ ନା ସେ, ସେମାନେ, ତାହା, ଯେଉଁମାନେ, କେଉଁମାନେ, ଏଗୁଡ଼ା ସବୁ କେଉଁଥିରେ ରହିବେ ନା ତୃତୀୟ ପୁରୁଷରେ ରହିବେ। ତାହେଲେ ମୁଁ, ଆମେ, ଆମ୍ଭେ, ଆମେମାନେ ହେଲେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ହେଲେ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ ଆଉ ଆପଣମାନେ। ତାହେଲେ ସେ କୋଶ୍ଚିନ୍ ପଚାରିଥିଲା ଆପଣ, ତାହେଲେ କେଉଁଠି ମିଳିଲା ତୁମକୁ ନା ଦ୍ୱିତୀୟ ପୁରୁଷରେ। ତ ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଇଛି, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବହୁ ବଚନ ଲାଗେ ନାହିଁ। ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟରେ କେଉଁଟା ଲାଗେନି ନା ବହୁ ବଚନ ଲାଗେନି। ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ସେ କେଉଁ ପୁରୁଷ ଅନ୍ତର୍ଗତ? ଏଇଠି ଟିକେ ପୂର୍ବରୁ କହିଲା, ସେ, ସେମାନେ, ତାହା, ଯେଉଁମାନେ, କେଉଁମାନେ, ଏଗୁଡ଼ା ସବୁ ହେଇଯିବ ତୃତୀୟ ପୁରୁଷ। ତାହେଲେ ସେ କୋଶ୍ଚିନ୍ ପଚାରିଛି ସେ କେଉଁ ପୁରୁଷ ଅନ୍ତର୍ଗତ, ତ ରାଇଟ୍ ଆନ୍ସର୍ କ'ଣ ହେବ? ତୃତୀୟ ପୁରୁଷ। ଆଉ ପ୍ରଥମ ପୁରୁଷରେ କ'ଣ ରହିଲା ନା ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଏସବୁ ହେଲେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ରହିଲା ତୁ, ତୁମେ, ତୁମେମାନେ, ଆପଣ, ଆପଣମାନେ। ଆଉ ତୃତୀୟ ପୁରୁଷରେ ରହିଲେ ସେ, ସେମାନେ, ଯେଉଁମାନେ, କେଉଁମାନେ, ଏଗୁଡ଼ା ସବୁ ରହିଲେ ତୃତୀୟ ପୁରୁଷରେ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ତୃତୀୟ ପୁରୁଷ। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଇଛି, ତୁମେ ଶୋଇପଡ଼। ଶୋଇପଡ଼ ଲାଗିଲେ କେଉଁ କାଳ ହୁଏ? ତ ଶୋଇପଡ଼, ବସିପଡ଼, ଏଗୁଡ଼ା କ'ଣ? ଜଣେ ତୁମକୁ କହୁଛି ତୁମେ ବସିପଡ଼, ତାମାନେ କେଉଁଠି ଅଛି ଏଇଟା? କେଉଁ କାଳରେ ଅଛି ନା ବର୍ତ୍ତମାନ କାଳରେ ଅଛି ନା? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ବି। ଶୋଇପଡ଼, ବସିପଡ଼, ଏଗୁଡ଼ା ସବୁ କ'ଣ ହେବ? ବର୍ତ୍ତମାନ କାଳ। କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ? ଯଦି ବ ବା ବି ଲାଗିବ, ଖାଇବି, ଯିବି, ମୁଁ ବସିବି ବା ସିଏ ଯିବ, କ'ଣ ହେଇଯିବ ନା ଭବିଷ୍ୟତ କାଳ ନା ପିଲାମାନେ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C. ଯଦି ବ ବା ବି ଲାଗିଛି ହେଲା ଭବିଷ୍ୟତ କାଳ। ଯଦି କ୍ରିୟାରେ କ'ଣ ଛ, ଛା, ଛି ଲାଗିଛି, ମୁଁ ଖାଇଛି, ସେ ଯାଇଛି, ସେ ଯାଉଅଛି, ଏଗୁଡ଼ା ସବୁ କ'ଣ ହେବ? ଯଦି ଛ, ଛା, ଛି ଲାଗିଲା ହେବ ବର୍ତ୍ତମାନ। ଆଉ ଲ, ଲା, ଲି ଲାଗିଲେ, ଲ, ଲା, ଲି ଲାଗିଲେ ତୁମର ହେବ କ'ଣ? ଅତୀତ, ଅତୀତ। ଓକେ, ତ ବୁଝିପାରିଲ, ବ ବା ବି ଯଦି କ୍ରିୟା ଲାଗିଥିବ ତୁମର ହେବ ଭବିଷ୍ୟତ। ଯଦି ଛ, ଛା, ଛି, ମୁଁ ଖାଉଛି, ଯାଉଛି, ଏଇଟା ହେଇଯିବ ବର୍ତ୍ତମାନ। ଅତୀତ, ମୁଁ ଖାଇଲି, ମୁଁ ଯାଇଥିଲି, ସେ ଆସିଲେ, ଏଗୁଡ଼ା ସବୁ କ'ଣ ହେଇଯିବ ନା ଅତୀତ କାଳ। ତ ସର୍ଟରେ ମନେ ରଖିଥିବ, ଛ, ଛା, ଛି ବର୍ତ୍ତମାନ, ଲ, ଲା, ଲି ଅତୀତ, ବ ବା ବି ଭବିଷ୍ୟତ। ଆଗକୁ କୋଶ୍ଚିନ୍ ପଚାରିଲା ତୁମକୁ ଯେ କ୍ରିୟାରେ ଲ, ଲା, ଲି ଲାଗିଲେ କେଉଁ କାଳ ହୁଏ? ତ ଟିକେ ପୂର୍ବରୁ କହିଲି ଅତୀତ କାଳ, ତ ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ତ ଏଇଟା କ'ଣ ଗୋଟେ ଭବିଷ୍ୟତ କାଳରେ ଅଛି, ଜାଣିପାରୁଛ ନା? ବର୍ଷା ହେଲେ ବହୁତ ଧାନ ଫଳନ୍ତା, ତ ଏଇଟା ଭବିଷ୍ୟତରେ ଅଛି, କିନ୍ତୁ ଏଇଟା କେଉଁ ପ୍ରକାର ଭବିଷ୍ୟତ ନା କ'ଣ ପଚାରିଲା ନା ବର୍ଷା ହେଲେ ବହୁତ ଧାନ ଫଳନ୍ତା, ମାନେ ତୁମେ ଗୋଟେ ଗେସ୍ କରିକି କହୁଛ, ଗୋଟେ ସମ୍ଭାବନା ପୂର୍ବକ କହୁଛ ଯେ ଯଦି ବର୍ଷା ହୁଅନ୍ତା ତାହେଲେ ବହୁତ ଭଲ ଧାନ ଫଳନ୍ତା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସମ୍ଭାବ୍ୟ ଭବିଷ୍ୟତ। ସମ୍ଭାବ୍ୟ ଭବିଷ୍ୟତ ହେବ ତୁମର ଏଠି ରାଇଟ୍ ଆନ୍ସର୍। ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳକୁ ଆମେ ଆଉ ଅନ୍ୟ କ'ଣ କହୁ? ଭୂତକାଳ ବୋଲି କହୁନା? ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ କେଉଁ କାଳ ହୁଏ? ଟିକେ ପୂର୍ବରୁ ତୁମମାନଙ୍କୁ କହିଲି ଯେ ବର୍ତ୍ତମାନ କାଳ ହେବ ଛ, ଛା, ଛି ଲାଗିଲେ। ଅତୀତ କାଳ ହେବ କ'ଣ? ଲ, ଲା, ଲି ଲାଗିଲେ। ଲ, ଲା, ଲି ଲାଗିଲେ ଅତୀତ। ଭବିଷ୍ୟତ ହେବ ବ ବା ବି ଲାଗିଲେ ଭବିଷ୍ୟତ। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ, ତାହେଲେ କେଉଁ କାଳରେ ଅଛି? ଖେଳୁଥାନ୍ତେ ନା ବର୍ତ୍ତମାନ କାଳରେ ଅଛି ନା? ଯଦି ହେଇଥାନ୍ତା ଖେଳୁଥିବେ, ଖେଳୁଥିବେ ହେଇଥିଲେ ଭବିଷ୍ୟତରେ ଖେଳୁଥିବେ, ଆଉ ଖେଳୁଥିଲେ ହେଇଥିଲେ କ'ଣ ହେଇଥାନ୍ତା ନା ଅତୀତ, ଖେଳୁଥିଲେ। ଏଠି ଦେଇଛି କ'ଣ? ପିଲାଏ ଖେଳୁଥାନ୍ତେ, ତୁମେମାନେ ଯାଉଥାନ୍ତ, ତ ଏଇଟା କ'ଣ ହେବ ନା ବର୍ତ୍ତମାନ କାଳରେ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? କାଳର ଯେଉଁ କ୍ଲାସ୍ ହେଇଛି ତୁମର, କାଳର ଥିଓରି ୱିଥ୍ ତାର କନସେପ୍ଟ ୱିଥ୍ କ'ଣ ସିଲେକ୍ଟେଡ଼ ଏମ୍ସିକ୍ୟୁର କ୍ଲାସ୍ ହେଇଛି, ସେ କ୍ଲାସ୍ଟିକୁ ଯାଇକି ପିଲାମାନେ ଦେଖିନେବ ଟିକେ। ଯଦି ଫୁଲ୍ ସ୍କୋର୍ କରିବାକୁ ଚାହୁଁଛ, ସବୁଯାକ ଓଡ଼ିଆ ଗ୍ରାମାରର କ୍ଲାସ୍ ଦେଖିବାକୁ ତୁମମାନଙ୍କୁ ପଡ଼ିବ। ଯଦି ହେବ, ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ କ୍ଲାସ୍ର ଲିଙ୍କ୍ ଦେବାକୁ ଟ୍ରାଏ କରିବି ଏବଂ ଦେଇଦେବି ମଧ୍ୟ। ତ କ୍ଲାସ୍ ଉପରେ କ୍ଲିକ୍ କରିକି ସବୁ କ୍ଲାସ୍କୁ କଭର୍ କରିନେବ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏଇଟା ସବୁଦିନ ହୁଅନ୍ତି ନା ଗୋଟେ ଦିନ ହୁଅନ୍ତି କି 2 ଦିନ ହେଇକି ରହିଯାଆନ୍ତି କି ନାଇଁ? ସବୁଦିନ ହୁଅନ୍ତି। ତା ମାନେ କ'ଣ? ଏଇଟା ରୁଲ୍ ହିସାବରେ ଚାଲୁଛି, ସବୁଦିନ ହୁଅନ୍ତି। ପ୍ରତିଦିନ ଯେଉଁଗୁଡ଼ାକ ରୁଲ୍ ହିସାବରେ ଚାଲୁଥିବ, ସେଗୁଡ଼ାକ ଆମର ହେଇଯିବ ତୁମର ରାଇଟ୍ ଆନ୍ସର୍ ନିତ୍ୟ ପ୍ରବୃତ୍ତ। ନିତ୍ୟ ପ୍ରବୃତ୍ତ ମାନେ ସବୁଦିନ ସେଇଟା ହେଉଛି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏଇଟା ସବୁଦିନ ଆମର ଚାଲୁଛି। ତାହେଲେ ଏଇଟା କ'ଣ ହେଇଯିବ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଯେଉଁଗୁଡ଼ାକ ସମ୍ଭାବନା ପୂର୍ବକ ହେବ, ସେଇଟା ହେଇଯିବ ସମ୍ଭାବ୍ୟ। ଆଉ ଯେଉଁଟା ଅନୁମାନ କରିବ ଆନୁମାନିକ, ପୁରା ଶୁଦ୍ଧ ହେଇଥିଲେ ସେଇଟା ବିଶୁଦ୍ଧ ହେଇଯିବ, ବିଶୁଦ୍ଧ ବର୍ତ୍ତମାନ କାଳ। ତାହେଲେ ଏଠି ତୁମ ରାଇଟ୍ ଆନ୍ସର୍ କ'ଣ ହେବ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଥିଓରି ଦେଖିଲେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏଇଟା ଅତୀତ ହେଇଯାଇଛି। ଆସିଲା ତ ଲ ଲା ଲି ଲାଗିଲା, ଲ ଲା ଲି ଲାଗିଲା ମାନେ ଅତୀତ। ବଟ୍ ଏଇଟା କେଉଁ ପ୍ରକାର ଅତୀତ? ଅତୀତ ମଧ୍ୟରେ ମଧ୍ୟ ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ, ତାକୁ ମଧ୍ୟ କିଛି ଭାଗରେ ବିଭକ୍ତ କରାଯାଇଛି ନା? ତାକୁ ତୁମେ ଥିଓରି କ୍ଲାସ୍ ଦେଖିଲେ ଜାଣିପାରିବ। ଓକେ, ଥିଓରି କ୍ଲାସ୍ ଦେଖିବ, ଭଲ ଭାବରେ ଜାଣିପାରିବ। ତ ଏଇଟା କେଉଁ ପ୍ରକାର ଅତୀତ? ଯଦି ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହି କ୍ଷଣି ମାନେ କହୁଛେ ମାନେ କ'ଣ? ଆମେ କିଛି ସମୟ ପୂର୍ବର କଥା କହୁଛେ। ତାହେଲେ କିଛି ସମୟ ପୂର୍ବରୁ ଯେଉଁ କଥାଟା ଘଟିଥିବ, ଯେଉଁ ଘଟଣାଟା ଘଟିଥିବ, ତାକୁ ଆମେ କହିବା ଅଦ୍ୟତନ ଅତୀତ ବୋଲି କହିବା, ଅଦ୍ୟତନ ଅତୀତ। ଆଉ ଗୋଟେ ଅଛି ଅନଦ୍ୟତନ ଅତୀତ। ସେଇଟା କ'ଣ? ଯଦି କିଛି ସମୟ ପୂର୍ବରୁ ଘଟିଲା, କିଛି ସମୟ ପୂର୍ବରୁ ଘଟୁଛି, ସେଇଟାକୁ କୁହାଯିବ ଅଦ୍ୟତନ ଅତୀତ। ଆଉ ଯଦି ବହୁ ସମୟ ପୂର୍ବରୁ, ଯେଉଁଟା ବହୁ ସମୟ ପୂର୍ବରୁ ଘଟି ସାରିଛି, ବହୁ ସମୟ ପୂର୍ବରୁ ଘଟି ସାରିଛି, ସେଇଟାକୁ ତୁମର କ'ଣ କୁହାଯିବ ନା ଅନଦ୍ୟତନ ଅତୀତ, ଅନଦ୍ୟତନ ଅତୀତ। ତାହେଲେ ଏହି କ୍ଷଣି ଗ୍ରାମରୁ ଆସିଲା ମାନେ କିଛି ସମୟ ପୂର୍ବରୁ ଆସିଲା, ତାହେଲେ ଏଇଟା କ'ଣ ହେଇଯିବ? କିଛି ସମୟ ପୂର୍ବ ହେଲେ ଅଦ୍ୟତନ ଅତୀତ। ଅପସନ୍ ସି ହେବ ତୁମର ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। ତ ସନ୍ଧିରେ ଫୁଲ୍ ସ୍କୋର୍ କରିବାକୁ ଚାହୁଁଥିଲେ ତୁମର ସନ୍ଧି ବିଷୟଟି କ୍ଲାସ୍ଟି ଦେଖିବାକୁ ପଡ଼ିବ। ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧାଯୁକ୍ତ ଆକାର ନା ପିଲାମାନେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ାକ ସବୁ ରୁଲ୍ର କୋଶ୍ଚିନ୍ ପଚାରିଛି ଦେଖ। ଅ ଅ ପ୍ଲସ୍ ଅ ମିଶିଲେ କ'ଣ ହେବ ସନ୍ଧିରେ? ତ ହର୍ଷେଇ ପ୍ଲସ୍ ଦୀର୍ଘେଇ ମିଶିଲେ କ'ଣ ହେବ? ଏଗୁଡ଼ା ସବୁ ରୁଲ୍ ପଚାରିଛି ସନ୍ଧିର। ତ ଏଗୁଡ଼ାକ ତୁମେମାନେ ସନ୍ଧି କ୍ଲାସ୍କୁ ଯଦି କଭର୍ କରିନେବ, ସବୁକିଛି ତୁମେମାନେ ଜାଣିପାରିବ। ହର୍ଷେଇ ଏବଂ ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ମନେ ରଖିବ, ଯଦି ହର୍ଷେଇ ଆଉ ଦୀର୍ଘେଇ ପରେ ପ୍ଲସ୍ ହର୍ଷେଇ, ହର୍ଷେଇ ଆଉ ଦୀର୍ଘେଇ ମିଶୁଛି, ତା ମାନେ କ'ଣ? ପ୍ରଥମ ପଦର ଶେଷ ବର୍ଣ୍ଣ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଅଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଅଛି, ଆନ୍ସରରେ ଯେଉଁଟା ଆସିବ ସେଇଟା କ'ଣ ହେଇଯିବ? ସେଇଟା ଦୀର୍ଘଇ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ସି। ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା। ସାଧୁଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ? ସାଧୁଯୁକ୍ତ ଉଦ୍ୟମ କ'ଣ ହେବ? ସାଧୁଦ୍ୟମ, ଅପସନ୍ ଡି ହେଇଯିବ। ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ, ଅ ବା ଆ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଥିବ, ତ ଆନ୍ସରରେ କ'ଣ ଆସିବ? ଆନ୍ସରରେ କ'ଣ ଆସିବ? ଏ ଆସିବ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଅ ବା ଆ ପରେ ଯଦି ହର୍ଷେଇ ଆଉ ଦୀର୍ଘେଇ ଥିବ ସନ୍ଧିରେ, ତ ଆନ୍ସରରେ ସେଠି କ'ଣ ଆସିବ ନା ଏ ଆସିବ। ଅପସନ୍ ସି ହେଲା ଏଠି ତୁମର ରାଇଟ୍ ଆନ୍ସର୍। ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କରିବାକୁ ଦେଇଛି, କ'ଣ ହେବ? ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର ହେଇଯିବ ମହେନ୍ଦ୍ର। ଅ ବା ଆ ପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଦୁହେଁ ମିଶି ଓ ହୁଅନ୍ତି। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନବଢ଼ା ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନବଢ଼ା, ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ନବଯୁକ୍ତ ଓଢ଼ା, ଦୀର୍ଘ ହେବ ଏଠି। ଓକେ, ନବଯୁକ୍ତ ଓଢ଼ା, ଅପସନ୍ ବି ହେବ। ଅ ବା ଆ ପରେ ର ଥିଲେ, ଅ ବା ଆ ପରେ ଯଦି ର ଥିବ, ଏଇଟା କ'ଣ ହେଇଯିବ ତୁମମାନଙ୍କର? ଅର୍ ହେଇଯିବ, ଅର୍। ରାଜର୍ଷି, ଦେବର୍ଷି, ଓକେ, ଏଇଭଳିଆ ୱାର୍ଡ଼ ହେଇଯିବ। ତ ଅର୍ ହେବ ତୁମର ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା। ରାଜର୍ଷି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଜର୍ଷିର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ରାଜାଯୁକ୍ତ ଋଷି ନା ପିଲାମାନେ? ତ ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର୍। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ତୁମର ଐ ହୁଅନ୍ତି। ଏ ଥାଉ କିମ୍ବା ଐ ଥାଉ, ଆନ୍ସର୍ରେ ତୁମର ଐ ହିଁ ଆସିବ, ମାନେ ଐକାର ହିଁ ରହିବ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ତୁମର ଅପସନ୍ ବି। ଅତୁଳେଶ୍ୱର୍ଯ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୁଳେଶ୍ୱର୍ଯ୍ୟ, ତ ସନ୍ଧି ବିଚ୍ଛେଦ କଲେ ତୁମର ଏଠି କ'ଣ ହେଇଯିବ ନା ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟର ଏଇ ସ୍ପେଲିଂଟା ଠିକ୍ ଅଛି ନା? ଏ ତ ଏଠି ଅ ଅଛି, ଭୁଲ ହେଇଯିବ। ଏଠି ଅ ଅଛି, ଭୁଲ ହେଇଯିବ। ଏବଂ ଅତୁଳା ନୁହଁ, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ତ ଅପସନ୍ ସି ହେବ ଏଠି ତୁମର ରାଇଟ୍ ଆନ୍ସର୍। ଆଗକୁ ଯିବା। କ'ଣ ଦେଇଛି ପ୍ରଶ୍ନ ଦେଖ। ତୁମର ବିପରୀତ ଶବ୍ଦ ବାଛିବାକୁ ଦେଇଛି। ତ ପ୍ରଶଂସାର ବିପରୀତ କ'ଣ ହେବ? ପ୍ରଶଂସାର ନିନ୍ଦା ହେବ ନା ପିଲାମାନେ? ଅପସନ୍ ସି ହେବ ଏଠି ତୁମର ରାଇଟ୍ ଆନ୍ସର୍। ବାଳୁତର ବିପରୀତ ଶବ୍ଦ କ'ଣ ହେବ? ବାଳୁତ ତାର ବିପରୀତ କ'ଣ ହେଇଯିବ? ବୃଦ୍ଧ। ତ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଶତ୍ରୁର ବିପରୀତ ଶବ୍ଦ କ'ଣ ହେବ? ଶତ୍ରୁର ମିତ୍ର ହେଇଯିବ। ରାଇଟ୍ ଆନ୍ସର୍ ହେଲା ଏଠି ତୁମର ଅପସନ୍ ସି। ଆଗକୁ ଯିବା। କ'ଣ ଦେଇଛି କୋଶ୍ଚିନ୍ ଦେଖ। ଚିହ୍ନାର ବିପରୀତ ଶବ୍ଦ କ'ଣ ହେବ? ଚିହ୍ନାର ଅଚିହ୍ନା ହେବ ନା? Option A. ଗତର ବିପରୀତ କ'ଣ ହେବ? ଗତର ହେବ ଆଗତ, ହେଲା। ଗତର ବିଗତ କରିବନି, ଗତର ହେବ କ'ଣ ନା ଆଗତ, ଅପସନ୍ ଡି। ଆଶାର କ'ଣ ହେବ? ଆଶାର ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଆଶାର ବିପରୀତ ହେଇଯିବ ନିରାଶା। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମର ଅପସନ୍ ସି। ଆଗକୁ ଯିବା। କ'ଣ ଦେଇଛି କୋଶ୍ଚିନ୍ ଦେଖ। ନିଶ୍ୱାସର ବିପରୀତ ଶବ୍ଦ କ'ଣ ହେବ? ନିଶ୍ୱାସର ବିପରୀତ କ'ଣ ହେଇଯିବ ଏଠି ନା ପ୍ରଶ୍ୱାସ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରସନ୍ନର ବିପରୀତ, ପ୍ରସନ୍ନର କ'ଣ ହୁଏ? ବିଷଣ୍ଣ। ପ୍ରସନ୍ନ ମାନେ ତୁମ ଉପରେ ଜଣେ ଖୁସି ହେଇଗଲା, ବିଷଣ୍ଣ ମାନେ କ'ଣ? ଗୋଟେ ରାଗ ଭାବ ରଖିଲା। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଏଠି? Option C. ଏଇ ବିଷଣ୍ଣଟା ଠିକ୍ ହେବ, ଏଇଟା ନୁହେଁ। କନିଷ୍ଠ, କନିଷ୍ଠ ମାନେ ସାନ, ତ ତାର ବିପରୀତ କ'ଣ ହେଇଯିବ ତୁମମାନଙ୍କର? ଜ୍ୟେଷ୍ଠ, ବଡ଼ ହେଇଯିବ ତୁମର ତାର ବିପରୀତ। ସାନର ବଡ଼ ହେଇଯିବ ବିପରୀତ। ତ କନିଷ୍ଠର ବିପରୀତ କ'ଣ ହେଇଯିବ? ଅପସନ୍ ଡି, ଜ୍ୟେଷ୍ଠ ହେଇଯିବ ଏଠି ରାଇଟ୍ ଆନ୍ସର୍। ଜନ୍ମର ବିପରୀତ ପଚାରିଛି। ଜନ୍ମର ବିପରୀତ କ'ଣ ହେବ? ମରଣ ନା ମୃତ୍ୟୁ? ରାଇଟ୍ ଆନ୍ସର୍ ହେଇଯିବ ଜନ୍ମର ମରଣ ହେବ, ଜନ୍ମର ମୃତ୍ୟୁ ନାଇଁ କି? ଯେଉଁ ମରଣଟା ଦେଇଛି ସେଇଟା କାହାର ହେବ? ଜନ୍ମ ଯଦି ଲେଖିଥାନ୍ତା, ଜନ୍ମ ମରଣ, ଜନ୍ମ ଲେଖିଥିଲେ ତୁମେ ମରଣ ଚୁଜ୍ କରିଥାନ୍ତ। ଜନ୍ମ ଦେଇଛି ତ ମୃତ୍ୟୁ ହେବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପୁଣ୍ୟ, ତ ପୁଣ୍ୟର ବିପରୀତ ହେବ ପାପ, ଆଉ ଧର୍ମର କ'ଣ? ଅଧର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିରସର ବିପରୀତ କ'ଣ ହେବ? ବିରସର ବିପରୀତ ହେଇଯିବ ତୁମର ସରସ। ବିରସର ହେବ କ'ଣ? ସରସ। ନିରସ କରିବନି, ସରସ ହେବ ତୁମର ରାଇଟ୍ ଆନ୍ସର୍। ନିରସ ଯାହା ବିରସ ସେୟା। ତ ବିରସର ବିପରୀତ କ'ଣ ହେଇଯିବ ଏଠି ତୁମର? ସରସ। ପ୍ରାଚୀର ବିପରୀତ କ'ଣ ହେବ? ପ୍ରାଚୀର ପ୍ରତୀଚି। ପ୍ରାଚୀର ବିପରୀତ ହେବ ତୁମର ପ୍ରତୀଚି। ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଶୁଭକ୍ଷଣର ବିପରୀତ କ'ଣ ହେବ? ଶୁଭକ୍ଷଣର ଅଶୁଭକ୍ଷଣ ହେଇଯିବ ବିପରୀତ। ଅମୃତର ବିପରୀତ କ'ଣ ହେବ ନା ବିଷ। ଆୟୁଷ୍ମାନର ବିପରୀତ, ଆୟୁଷ୍ମାନର କ'ଣ ହେବ? ଆୟୁହୀନ। ଆୟୁଷ୍ମାନ କ'ଣ? ଆୟୁଷ୍ମାନ ଭବ ମାନେ କ'ଣ? ତୁମର ଆୟୁ ଲମ୍ବା ହଉ। ତ ଆୟୁହୀନ ହେଇଯିବ ତାର ଅପୋଜିଟ୍ ୱାର୍ଡ଼। ନେକ୍ସଟ ଦେଖିବା। ଉଲ୍ଲାସର ବିପରୀତ ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉଲ୍ଲାସର, ଉଲ୍ଲାସ ମାନେ କ'ଣ? ଖୁସି। ତ ବିଷାଦ ବା ଦୁଃଖ ହେଇଯିବ ତାର ଅପୋଜିଟ୍। ଉଲ୍ଲାସର ବିଷାଦ। ଆକର୍ଷଣର କ'ଣ ହେବ ନା ବିକର୍ଷଣ। ତ ଆକର୍ଷଣର ବିକର୍ଷଣ ହେବ, ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ମସୃଣ, ମସୃଣର କ'ଣ ହେଇଯିବ? ମସୃଣର ହେଇଯିବ ତୁମର, ଦେଖ ଅପସନ୍ ଗୁଡ଼ାକ ଦେଖ। ତ ଏଠି କ'ଣ ହେବ ରାଇଟ୍ ଆନ୍ସର୍ ତୁମର? ମସୃଣର ବନ୍ଧୁର ହେଇଯିବ ନା ପିଲାମାନେ? ମସୃଣର ବନ୍ଧୁର। ମଧୁରର ରାଇଟ୍ ଆନ୍ସର୍ କ'ଣ ହେବ? ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ କ'ଣ ହେବ ମଧୁରର? ତିକ୍ତ। ମଧୁର ସମ୍ପର୍କ ଆଉ ତିକ୍ତ ସମ୍ପର୍କ, ବୁଝିପାରୁଛ? ମଧୁର ମାନେ ଭଲ, ତିକ୍ତ ମାନେ ଖରାପ ସମ୍ପର୍କ। ତ ତିକ୍ତ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏ ତିକ୍ତ ଗୁଡ଼ାକ ନୁହେଁ। ଓକେ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ସ୍ୱର୍ଗର ବିପରୀତ ଶବ୍ଦ ପଚାରିଛି, କ'ଣ ହେବ ଏଠି? ସ୍ୱର୍ଗର ବିପରୀତ ଶବ୍ଦ ମର୍ତ୍ତ୍ୟ ହେଇଯିବ ନା। ତୋଷର ବିପରୀତ ଶବ୍ଦ, ତୋଷର କ'ଣ? ରୋଷ। ତ ଅପସନ୍ ସି ହେଇଯିବ। ବୀରର ବିପରୀତ ଶବ୍ଦ କ'ଣ ହେବ? ବୀରର ଭୀରୁ ବିପରୀତ ଶବ୍ଦ, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି।
ପ୍ରଶଂସାର ବିପରୀତ, ଜଣକୁ ପ୍ରଶଂସା କରୁଛ, ତାର ବିପରୀତ ମାନେ କ'ଣ? ତାକୁ ନିନ୍ଦା କରୁଛ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି। ଶୁଭର ବିପରୀତ କ'ଣ ହେବ? ଅଶୁଭ, ଅପସନ୍ ଡି ହେଇଯିବ। ନବୀନର ବିପରୀତ କ'ଣ ହେଇଯିବ ପିଲାମାନେ? ନବୀନର ପ୍ରାଚୀନ ନା ପୁରୁଣାର ନୂଆ ହେବ, ହେଲା। ତ ନବୀନ ବା ନୂତନ, ନୂତନର ମଧ୍ୟ କ'ଣ ହେବ? ନୂତନର କ'ଣ ହେବ ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ନୂତନର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତ ନବୀନର କ'ଣ ହେଇଯିବ? ପ୍ରାଚୀନ ନା ନୂତନ? ପିଲାମାନେ, ନୂତନ ବାରମ୍ବାର ଆସେ ଏକ୍ଜାମ୍ରେ। ନୂତନର ବିପରୀତ କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ ଲେଖିବ। ନୂତନ ଲେଖିବ ୱାର୍ଡ଼, ଅପୋଜିଟ୍ ୱାର୍ଡ଼ ଲେଖିକି କମେଣ୍ଟ ସେକ୍ସନରେ ଜଣାଇବ। ତିମିରର ବିପରୀତ ଶବ୍ଦ କ'ଣ ହେବ? ତିମିର ମାନେ କ'ଣ? ଅନ୍ଧାର। ତ ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଆଲୋକ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ଯଦି ଏପର୍ଯ୍ୟନ୍ତ କ୍ଲାସ୍ ଦେଖିଲଣି ଆଉ କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିକି କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ ଏବଂ ତୁମର କେଉଁ କେଉଁ ବିଷୟରେ ଆଉ ସବୁ କ୍ଲାସ୍ ଦରକାର, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ବାଛି ଲେଖ। ମାନେ କ'ଣ ନା ଗୋଟେ କୋଶ୍ଚିନ୍ରେ ତାର ତିନିଟା ଯାକ ସେମ୍ ଅର୍ଥ ଦେଇଛି, କେଉଁ ଗୁଡ଼ାକ ଭିନ୍ନ ଅର୍ଥ ପଚାରିଛି। ଦେଖ, ଶିର, ମସ୍ତକ, ମୁଣ୍ଡ, ଅରି। ତ ଶିର ଯାହା, ମସ୍ତକ ସେଇଆ, ମୁଣ୍ଡ ସେଇଆ, ଏଗୁଡ଼ାକ ହେଉଛନ୍ତି ପରସ୍ପର କ'ଣ? ଶିର, ମସ୍ତକ, ମୁଣ୍ଡ ହେଉଛନ୍ତି ପରସ୍ପରର ପ୍ରତିଶବ୍ଦ। ତାହେଲେ ଅଲଗା ଏଠି କେଉଁଟା ଭିନ୍ନ କେଉଁଟା ହେଇଯାଉଛି ନା ଅରି ହେଇଯାଉଛି ଏଠି ଅଲଗା। ତ ଅପସନ୍ ଡି ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ଦେଖ କ'ଣ ଦେଇଛି। କ୍ରୋଡ଼, କ୍ରୋଡ଼, ରଜନୀ, ରାତ୍ରି, ଯାମିନୀ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? କ୍ରୋଡ଼ଟା ଅଲଗା ହେଇଯିବ ନା? କ୍ରୋଡ଼ଟା ତୁମର ରଜନୀ ଯାହା, ଯାମିନୀ ସେଇଆ, ରାତ୍ରି ମଧ୍ୟ ସେଇଆ। ନେକ୍ସଟ ଲେଖିଛି ପ୍ରଭାତ, ପ୍ରତ୍ୟୁଷ, ପ୍ରାତକାଳ, ପ୍ରଦୋଷ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ପ୍ରଭାତ, ପ୍ରତ୍ୟୁଷ, ପ୍ରାତକାଳ, ସବୁ ଗୁଡ଼ାକର ଅର୍ଥ ହେଉଛି କ'ଣ? ସକାଳ ବା ପରସ୍ପର। ଏଗୁଡ଼ା ହେଉଛନ୍ତି ପ୍ରତିଶବ୍ଦ। ଅଲଗା କେଉଁଟା ହେଇଯିବ ନା ପ୍ରଦୋଷ। ଅପସନ୍ ଡି ହେବ ଏଠି ତୁମର ରାଇଟ୍ ଆନ୍ସର୍। ପ୍ରଦୋଷ ହେଇଯିବ ଏଠି ଅଲଗା। ନେକ୍ସଟ ଦେଖିବା କ'ଣ ଦେଇଛି ତୁମମାନଙ୍କର। ଶତ୍ରୁ, ଶତ୍ରୁ, ବୈରୀ, ବୈଠି, ଅରି। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ତୁମର 4 ନମ୍ବର? ଶତ୍ରୁମାନେ ଯାହା, ବୈରୀମାନେ ସେଇଆ, ଅରିମାନେ ସେଇଆ, ଏଗୁଡ଼ା ପରସ୍ପର ପ୍ରତିଶବ୍ଦ। ଅଲଗା କେଉଁଟା ହେଇଯିବ ନା ବୈଠି ହେଇଯିବ ତୁମର ଏଠି ଅଲଗା। ତଟିନୀ, ସମର, ରଣ, ଯୁଦ୍ଧ। ତ ରାଇଟ୍ ଆନ୍ସର୍ ଏଠି କେଉଁଟା ହେଇଯିବ ନା ତଟିନୀ ହେଇଯିବ ନା? ସମର, ଯୁଦ୍ଧ ଆଉ ରଣକ୍ଷେତ୍ର, ତ ସବୁ ଗୁଡ଼ାକ ହେଉଛି କ'ଣ? ସେମ୍ ୱାର୍ଡ଼। ତ ତଟିନୀଟା ଏଠି ଅଲଗା ହେଇଯାଉଛି ନା? ତ ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର୍। ଦେଇଛି ଗିରି, ଚକ୍ଷୁ, ନେତ୍ର, ନୟନ। ଚକ୍ଷୁ, ନୟନ ଆଉ ନେତ୍ର ହେଉଛି ସେମ୍ ୱାର୍ଡ଼। ଅଲଗା ତାହେଲେ ଏଠି କେଉଁଟା ହେଇଯିବ ନା ଗିରି ହେଇଯିବ ତୁମର ଏଠି ଅଲଗା। ସମୁଦ୍ର, ସାଗର, କାନନ, ପାରାବର। ତ ରାଇଟ୍ ଆନ୍ସର୍ ଏଠି କେଉଁଟା ହେଇଯିବ ତୁମମାନଙ୍କର? ସମୁଦ୍ର ଯାହା, ସାଗର ସେଇଆ, ପାରାବର ସେଇଆ। ଅଲଗା କେଉଁଟା ହେଇଯାଉଛି ନା କାନନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅଟବୀ, ହସ୍ତ, ହାତ, କର। ତ ରାଇଟ୍ ଆନ୍ସର୍ କ'ଣ ହେବ? ହସ୍ତ, ହାତ, କର। ହସ୍ତର ପ୍ରତିଶବ୍ଦ ହେଉଛି କ'ଣ? ହାତ ଆଉ କର। ତ ଅଲଗା ହେଇଯାଉଛି ଏଠି ଅଟବୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। କୋଳ, କ୍ରୋଡ଼, ଅଙ୍କ, ସଂଖ୍ୟା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ଦେଖ ପିଲାମାନେ, କୋଳ, କ୍ରୋଡ଼ ଆଉ ଅଙ୍କ, ଠିକ୍ ଅଛି ନା? ଅଙ୍କ, ଆଚ୍ଛା, କୋଳ, କ୍ରୋଡ଼, ଅଙ୍କ, ସଂଖ୍ୟା ଦେଇଛି। ତ I think 9 number option A ହେବ ନା, କୋଳ ହେଇଯିବ, କାରଣ କ୍ରୋଡ଼, ସଂଖ୍ୟା, ଅଙ୍କ ସେମ୍ ଅଛି, କୋଳ ଏଠି ଅଲଗା ଅଛି। ତ ଅପସନ୍ ଏ ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି 10 ନମ୍ବର, ସାଗର, ଜଳଧି, ଉଦଧି, ଭୂଧର। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ସାଗର ଆଉ ଜଳଧି, ଉଦଧି ଏଗୁଡ଼ା ହେଉଛି ସେମ୍ ଅର୍ଥ, ତ ଭୂଧର ଏଠି ଅଲଗା ହେଇଯାଉଛି, ତ ଅପସନ୍ ଡି। ପର୍ବତ, ଗିରି, ତପନ, ଭୂଧର। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? 11 ନମ୍ବର ତପନ ହେବ ନା, କାରଣ ପର୍ବତ, ଗିରି, ଭୂଧର ଏଗୁଡ଼ା ହେଉଛନ୍ତି ପରସ୍ପରର ପ୍ରତିଶବ୍ଦ। ତ ଅଲଗା କେଉଁଟା ନା ତପନ। ଏଇଟା ହେଉଛି କ'ଣ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ନେକ୍ସଟ ଦେଖ, ନଭ, ବୌମ୍ୟ, ଗଗନ, ଆପ। ତ 12 ନମ୍ବର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଅପସନ୍ ଡି, ଆପଟା ହେଇଯିବ ନା। ନଭ ଯାହା, ଗଗନ ସେଇଆ, ବୌମ୍ୟ ସେଇଆ, ତ ଅଲଗା କେଉଁଟା ନା ଆପ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା, କ'ଣ ଦେଇଛି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀର ପ୍ରତିଶବ୍ଦ ପିଲାମାନେ କେଉଁ ଗୁଡ଼ାକ ହେବ? ସରୋବର, ତଡ଼ାଗ, ସରସୀ ନା? ପୋଖରୀରେ ଜାଣିଛ ସରୋବର ଆଉ ସରସୀ, ତ ତଡ଼ାଗ। ତ ଅପସନ୍ ସି ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଆକାଶର କେଉଁଟା ହେଇଯିବ ପ୍ରତିଶବ୍ଦ ଏଠି? ବୌମ୍ୟ ନା? ଆକାଶର କ'ଣ? ବୌମ୍ୟ ହେବ ଏଠି ପ୍ରତିଶବ୍ଦ। ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। କେଉଁ ଶବ୍ଦଟି ଅଲଗା? ଦେଖିବା କେଉଁଟା ଅଲଗା ହେବ ଏଠି ତୁମର। ଛୋଟ, କ୍ଷୁଦ୍ର, ଲଘୁ, ନାଗ। ଛୋଟ ଯାହା, କ୍ଷୁଦ୍ର ସେଇଆ, ଲଘୁ ସେଇଆ, ଅଲଗା କେଉଁଟା ନା ନାଗ ହେବ ଏଠି ତୁମର ଅଲଗା। ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ତ ସହଜ କୋଶ୍ଚିନ୍ଟେ, ରାଇଟ୍ ଆନ୍ସର୍ କ'ଣ ହେବ? ତାତ ହେବ ଏଠି ତାର ପ୍ରତିଶବ୍ଦ।
ପିତା ଶବ୍ଦର ପ୍ରତିଶବ୍ଦ ହେବ ତାତ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଛି। ତ କେଉଁଟି ନୁହେଁ ଦେଖିବା। ସୋମ ତ ହେବ ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ, ନିଶାକର, କ୍ଷପାକର ହେବ, ବଟ୍ ତାତଟା ଏଇଟା ହେଉଛି କାହାର? ତାତ ଏଇଠି ଟିକେ ପୂର୍ବରୁ ତୁମେ କଲ ନା, ଏଇଟା ହେଉଛି ପିତାଙ୍କର ପ୍ରତିଶବ୍ଦ। ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ ନା ତାତ, କାରଣ ଏଇଟା ହେଉଛି ପିତାର ପ୍ରତିଶବ୍ଦ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟା ହେବ ପିଲାମାନେ? ବହିତ୍ର। ନୌକା କ'ଣ କରେ? ନୌକା ବହେ, ତ ସେଇଥିରୁ ମନେ ରଖିପାରିବ, ବହିତ୍ର ହେଉଛି ତାର ପ୍ରତିଶବ୍ଦ। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। ଆଜିର କ୍ଲାସ୍ର ତୁମମାନଙ୍କର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅସୁରର କ'ଣ ହେବ? ଦନୁଜ ନା, ଦାନବ ବା ଦନୁଜ ହେବ ଏହାର ପ୍ରତିଶବ୍ଦ। ତ ଏତିକି ଥିଲା ତୁମମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ବା 100ଟି ଆମେ ସିଲେକ୍ଟେଡ଼ କୋଶ୍ଚିନ୍ କରିଦେଲେ ତୁମମାନଙ୍କର। ଆଗକୁ ମଧ୍ୟ ତୁମମାନଙ୍କର ସବୁ ସବଜେକ୍ଟ ଯାହା ବି ତୁମର ସିଲାବସ୍ରେ ଅଛି, ତାର କ୍ଲାସ୍ ନେଇ ଆସିବା। ତ ସେଥିପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଦିଅ ସବୁ କ୍ଲାସ୍ ଗୁଡ଼ାକ ଦେଖିବା ପାଇଁ। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ନିହାତି ଭାବରେ କରିକି ଯିବେ। ତୁମର ଯେଉଁ ସାଙ୍ଗମାନେ ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ହିଁ ସେୟାର କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ସବୁ କ୍ଲାସ୍ର PDF ତୁମମାନଙ୍କୁ ଟେଲିଗ୍ରାମରେ ମିଳିଯିବ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇକି ତୁମେମାନେ ଜଏନ୍ ହେଇପାରିବ। ତ ଆଜିର ଏହି କ୍ଲାସ୍ଟାକୁ ଏଇଠି ସାରିଦେବା। See you all in next class. Till then, keep learning and be safe.